ଅନୁଗୁଳରେ ହାତୀଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହେଲେଣି ଲୋକେ। ଧାନ ଅମଳ ସମୟ ପାଖେଇ ଆସିବା ବେଳକୁ ଗାଁ ଗାଁରେ ହାତୀପଲ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଘରଦ୍ୱାର ଭଙ୍ଗାରୁଜା କରୁଥିବା ହାତୀଙ୍କୁ ଘୋଡ଼ାଇବାରେ ବନ ବିଭାଗ ବିଫଳ ହେଉଛି। ଲୋକଙ୍କ ମଧ୍ୟରେ ଅସନ୍ତୋଷ ଯେତିକି ଘନଉଛି, ହାତୀଙ୍କ ଜୀବନ ପ୍ରତି ବିପଦ ସେତିକି ଘନେଇବାରେ ଲାଗିଛି।
ଅନୁଗୁଳ ବନଖଣ୍ଡରେ ହାତୀପଲ ଏବେ ଗାଁ ମୁହାଁ। ବନ୍ତଳା, ଅନୁଗୁଳ, ଛେଣ୍ଡିପଦା, କଣିଆ ଏବଂ ଜରପଡ଼ା ବନାଞ୍ଚଳରେ ଥିବା ପ୍ରାୟ 110ଟି ଗାଁରେ ହାତୀଙ୍କ ଉତ୍ପାତରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ଏବେ ଫସଲ ଅମଳ ବେଳେ ଚାଷୀଙ୍କ ଉପରେ ଦାଉ ସାଧୁଛନ୍ତି ହାତୀପଲ। ମାସ ମାସର ପରିଶ୍ରମକୁ ସେମାନେ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଗାଁରେ ପଶି କାହାକୁ ଆକ୍ରମଣ କରୁଛନ୍ତି ତ କାହାର ଘରଦ୍ୱାର ବି ଭାଙ୍ଗୁଛନ୍ତି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର ଚିରାଚରିତ ନିଆଁହୁଳା ଓ ବାଣଫୁଟା ଫର୍ମୁଲା ଆଉ କାମ କରୁନି। ବନ କର୍ମଚାରୀ ହାତୀ ଉଡ଼ାଇବେ କ'ଣ, ବରଂ ପାଲଟା ଆକ୍ରମଣ ଯୋଗୁଁ ଜୀବନ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ସେପଟେ କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିପାରୁନଥିବାରୁ ଲୋକେ ପ୍ରତିଶୋଧ ପରାୟଣ ହେଉଛନ୍ତି।
ଆମର ଧାନ ଫସଲ ଆମଦାନୀର ସମୟ, ଏହି ସମୟରେ ଯେଉଁ ହାତୀ ଉପଦ୍ରବ ହେଉଛି, ମାନେ ଏକ ତ ବନ ବିଭାଗ ହାତୀକୁ ଅଟକାଇବାରେ କୌଣସି ସଫଳତା ନାହିଁ ବା କିମ୍ବା ତାକୁ ଅଲଗା ଆଡ଼େ ପଠାଇବାର ବ୍ୟବସ୍ଥା ବି ହେଇପାରୁନି। କାରଣ ତାଙ୍କର ଗୋଟେ ଟେଣ୍ଡେନ୍ସି ହେଇଗଲାଣି ଯେ ହାତୀ ଯେଉଁପଟେ ଆସୁଛନ୍ତି ସେଇପଟେ ପୁରା ସମ୍ପୂର୍ଣ୍ଣ ଭାବରେ ଫସଲ ନଷ୍ଟ କରୁଛନ୍ତି।
ହାତୀ ଉପଦ୍ରବ ଏବେ ବହୁତ ପରିମାଣ ହେଇଗଲାଣି। ଦିନ ବେଳା ବି ହାତୀମାନେ ଆସିନା ଚାଷ ଜମିରେ ଯେମିତି ଘର କଲା ଭଳିଆ ରହୁଛନ୍ତି। ଆଉ ଯେଉଁମାନେ ଛୋଟ ଚାଷୀ କି ବଡ଼ ଚାଷୀ, ସେମାନେ ଯେଉଁ ଗୁଣ୍ଠେ 2 ଗୁଣ୍ଠ ଜମି ଚାଷ କରୁଛନ୍ତି ବି, ତାହା ବି ହାତୀ ଦାଉରୁ ବଞ୍ଚି ପାରୁନାହିଁ।
ଚାଷୀମାନେ ଯେଉଁ ଚାଷ ସବୁ କରିଛନ୍ତି, ବ୍ୟାପକ ଭାବରେ ହାତୀମାନେ ନଷ୍ଟ କରୁଛନ୍ତି। ବନ ବିଭାଗର ନିଷ୍କ୍ରିୟତା, ବନ ବିଭାଗକୁ ବାରମ୍ବାର ଖବର ଦେଲେ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ କିଛି ଫଳପ୍ରଦ ହୋଇପାରୁନାହାନ୍ତି। ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯେଉଁ ଚାଷୀମାନେ ଚାଷ କରିଛନ୍ତି, ସେମାନଙ୍କର ବ୍ୟାପକ ଯେତେବେଳେ ନଷ୍ଟ ହେଉଛି, ସେମାନେ ନିହାତି ନିହାତି ଭାବେ କ୍ରୋଧାନ୍ୱିତ ହେଉଛନ୍ତି।
ହିସାବ କହୁଛି, ଅନୁଗୁଳ ବନଖଣ୍ଡରେ 2020-21 ବର୍ଷରେ 1397 ଏକର ଜମିରେ ହାତୀପଲ ଫସଲ ନଷ୍ଟ କରିଛନ୍ତି। ହାତୀ ଆକ୍ରମଣରେ 6ରୁ ଅଧିକ ବ୍ୟକ୍ତି ପ୍ରାଣ ହରାଇଛନ୍ତି, ଶତାଧିକ ଘର ଭାଙ୍ଗିଛି, 5ରୁ ଅଧିକ ହାତୀ ମଧ୍ୟ ମରିଛନ୍ତି। 6248 ଜଣ ବ୍ୟକ୍ତି କ୍ଷତିପୂରଣ ପାଇଁ ବନ ବିଭାଗ ନିକଟରେ ଆବେଦନ କରି 2,05,95,000 ଟଙ୍କା କ୍ଷତିପୂରଣ ପାଇଛନ୍ତି। ଚଳିତ ବର୍ଷର କ୍ଷୟକ୍ଷତିର ପରିଣାମ ଢେର ଅଧିକ ହେବ ବୋଲି ଆକଳନ କରାଯାଉଛି। ଅନ୍ୟପକ୍ଷରେ ହାତୀ ସୁରକ୍ଷା ପାଇଁ ପ୍ରତି ଗାଁରେ 5 ଜଣ ଲେଖାଏଁ ଗଜ ସାଥୀ ନିୟୋଜିତ ହୋଇଛନ୍ତି। ସେମାନେ ହାତୀଙ୍କ ଗତିବିଧି ଉପରେ ନଜର ରଖି ଖବର ଦେଉଛନ୍ତି। ହେଲେ ଏସବୁ ପଦକ୍ଷେପ ପରେ ବି ହାତୀ ଓ ମଣିଷ କେହି ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି।
ଜଙ୍ଗଲ ତଳି ଲୋକ, ଜଙ୍ଗଲରେ ଖାଦ୍ୟ ଶସ୍ୟର ଅଭାବ ପାଇଁ ହାତୀ ଏବେ ଗାଁ ମୁହାଁ ହୋଇଛନ୍ତି ଏବଂ ପ୍ରତ୍ୟେକ ଚାଷୀମାନେ ବି ଏବେ ଭୟ କରିଗଲେଣି ସେମାନଙ୍କର ଚାଷ କରିବା ପାଇଁ ଏବଂ ଚାଷ ବହୁମାତ୍ରାରେ ହାତୀଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହେଉଛି, ସେମାନେ ବି ସୁବିଧା ପାଉନାହାନ୍ତି।
वन ବିଭାଗର जो स्टाफ कर्मचारी ମାନେ ରହୁଛନ୍ତି, ସେ ସାଙ୍ଗେ ମିଶିକରି ପ୍ରୋଟେକ୍ସନ କାମ କରୁଛନ୍ତି। ସମସ୍ତଙ୍କୁ जो ବି ଡ୍ୟାମେଜ ହେଇଛି, ଏଜ୍ ପର୍ ରୁଲ୍ସ ଦିଆ ସବୁ ପାଉଛନ୍ତି। और ଏବେ ତ ଡିପ୍ରେଡେସନ ସିଜନ ଷ୍ଟାର୍ଟ ହେଇଗଲା, ସବୁ ଗ୍ରାମବାସୀ କୋଅପରେଟ୍ କରୁଛନ୍ତି, ହାତୀକୁ ପ୍ରୋଟେକ୍ସନ ଦିଆଯାଉଛି।
କିଛି ବର୍ଷ ଧରି ଅନୁଗୁଳରେ ହାତୀ ଉପଦ୍ରବ ଭୟରେ ଶହ ଶହ ଏକର ଚାଷ ଜମି ପଡ଼ିଆ ପଡୁଛି। ଯାହା କିଛି ଫସଲ ହେଉଛି, ତାହା ହାତୀ ମୁହଁରେ ଯାଉଛି। ହାତୀ ସୁରକ୍ଷାର ଚିରାଚରିତ ପଦ୍ଧତି ଛାଡ଼ି ନୂଆ ଜ୍ଞାନ କୌଶଳ ଅବଲମ୍ବନ ଉପରେ ପରିବେଶବିତ୍ ଗୁରୁତ୍ୱ ଦେଇଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।